ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଗ୍ରାମତରଙ୍ଗ ଫୁଡ୍‌ସ୍ ଟେଷ୍ଟିଂ ଓ ଲାବୋରେଟୋରିଜ୍ ପ୍ରାଇଭେଟ ଲିମିଟେଡ ଉଦ୍‌ଘାଟିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଆଜି ଗ୍ରାମତରଙ୍ଗ ଫୁଡ୍ ଟେଷ୍ଟିଂ ଓ ଲାବୋରେଟୋରିଜ୍ ପ୍ରାଇଭେଟ ଲିମିଟେଡ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜ ଯୋଗ ଦେଇଥିବା ବେଳେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର, ଅଧ୍ୟାପକ ଡକ୍ଟର ଶୁଭାରାଓ, ଅଧ୍ୟାପିକା ଡକ୍ଟର ପ୍ରିୟା ଭଦ୍ରା ମଧ୍ୟ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିନ୍ ପ୍ରଶାସନ ଡିଏସ୍ପି ନନ୍ଦ, ନିର୍ଦ୍ଦେଶକ ପ୍ରଶାସନ ଡକ୍ଟର ଦୁର୍ଗା ପ୍ରସାଦ ପାଢ଼ୀ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଶଙ୍କର ଜାତୀୟ ଫସଲ ଉତ୍ପାଦନ ଏବଂ ଖାଦ୍ୟ ପରୀକ୍ଷଣ ପ୍ରୟୋଗଶାଳାରେ ସମ୍ପୃକ୍ତ ସମସ୍ତ ବୈଜ୍ଞାନିକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ସେମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଡକ୍ଟର ପ୍ରିୟା ଭଦ୍ରା ଗ୍ରାମ ତରଙ୍ଗ ଫୁଡ୍ ଟେଷ୍ଟିଂ ଲାବୋରେଟୋରିଜ୍ ପ୍ରାଇଭେଟ ଲିମିଟେଡ ସମ୍ପର୍କରେ ବିବରଣୀମାନ ପ୍ରଦାନ କରିଥିଲେ। ଏହା ପୂର୍ବ ଭାରତରେ ପ୍ରଥମ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ଯାହା ବିଭିନ୍ନ ଖାଦ୍ୟ ପଦାର୍ଥ ସମେତ ଗୋଖାଦ୍ୟ ଓ ମତ୍ସ୍ୟ ଖାଦ୍ୟର ପରୀକ୍ଷଣରେ ସହାୟକ ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ।